ଜୟ ବଜରଙ୍ଗ ଯୁବକ ସଂଘ ମାଧ୍ୟମରେ ଫୁଟବଲ ଟୁର୍ଣ୍ଣାମେଣ୍ଟ। ସୁନ୍ଦରଗଡ଼ ଜିଲ୍ଲା ଲହୁଣୀପଡ଼ା ବ୍ଲକ ଅନ୍ତର୍ଗତ ଜୀବିକା ପଶୁଠାରେ ଜୟ ବଜରଙ୍ଗ ଯୁବକ ସଂଘ ମାଧ୍ୟମରେ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ପ୍ରଥମ ପୁରସ୍କାର କପନ ନେଇଥିବା ବେଳେ ଟୋଲଗେଟ୍ ଲୁଥୁରୁପା ଦ୍ୱିତୀୟ ହୋଇଥିବା ଜଣାଯାଇଛି। ବିଜେତା ଦଳକୁ ବି ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ରଣଜିତ କିଷାନ, ପୂର୍ବତନ ଜିଲ୍ଲା ପରିଷଦ ପ୍ରାଣକୃଷ୍ଣ କିଷାନ, କଂଗ୍ରେସ ଲହୁଣୀପଡ଼ା ଜୋନ୍ ସଭାପତି ବିଭୂତିଭୂଷଣ ପାଢ଼ୀ, ସ୍ୱେଚ୍ଛାସେବୀ ମଧୁସୂଦନ କିଷାନ, ଭଜନ କିଷାନ ଉପସ୍ଥିତ ରହି ପ୍ରଦାନ କରିବା ସହ ଅଭିଭାଷଣ ଦେଇଥିବା ବେଳେ ଯୋଗେଶ୍ୱର କିଷାନ ସଭାପତି ବିବରଣୀ ପଢ଼ି ଧନ୍ୟବାଦ ଦେଇଥିଲେ। ସୁନ୍ଦରଗଡ଼ ଜିଲ୍ଲାରୁ ଅଶ୍ୱିନୀ ମହାନ୍ତଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।